I expect the Biju Janata Dal to have a great victory.
ଏତେ ସମୟ ପରେ ମୁହଁ ଖୋଲିଦେଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭାବେ ହାରିବା ପରେ ଆଜି ରାଜ୍ୟପାଳଙ୍କୁ ଇସ୍ତଫା ଦେଇଥିଲେ ନବୀନ। ଆଉ ଇସ୍ତଫା ଦେବା ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ନବୀନ ପଟ୍ଟନାୟକ। ଆଉ ଗଣମାଧ୍ୟମ ଆଗରେ କିଛି ଏମିତି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁ କଥାକୁ ଅପେକ୍ଷା ଥିଲା ତାହା ଏବେ ସାମ୍ନାକୁ ଆସିଛି। ବିଜେଡି ହାରିବା ପରେ ଏବେ କ୍ୟାମେରା ସାମ୍ନାକୁ ଆସିଛନ୍ତି ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀ ପଦରୁ ଆଜି ଇସ୍ତଫା ଦେବା ପରେ ଗଣମାଧ୍ୟମ ଆଗରେ ଆଜି ଏମିତି କିଛି କହିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ।
I expect the Biju Janata Dal to have a great victory both in the assembly and in the parliament elections.
ହଁ ଆଜ୍ଞା, ସରିଗଲା 25 ବର୍ଷର ଶାସନ, ହାତରୁ ଚାଲିଗଲା ରାଜ୍ୟର ଶାସନ ଭାର। ଏବେ 25 ବର୍ଷର ଶାସନକୁ ଏବେ ଆଉ କିଏ ମୁଣ୍ଡାଇବ, ତାକୁ ନେଇ ଅପେକ୍ଷା। କ'ଣ ଓଡ଼ିଶାର ଲୋକ ଯେଉଁ ସ୍ୱପ୍ନ ନେଇ ବିଜେପିକୁ ଜିତାଇଛନ୍ତି, ବିଜେପି ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ପୂରଣ କରିବ? କ'ଣ ବିଜେପି ଓଡ଼ିଶାବାସୀଙ୍କ ହୋଇ ରହିପାରିବ? ତାକୁ ନେଇ କେବଳ ସମୟ ହିଁ କହିବ। ଆଉ ଆଜି ଯେତେବେଳେ ଇସ୍ତଫା ପରେ ମାନ୍ୟବର ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ଆସିଥିଲେ ଆଉ ଗଣମାଧ୍ୟମ ଆଗରେ ଏମିତି କିଛି କହିଥିଲେ, ତାକୁ ନେଇ ଏବେ ଓଡ଼ିଶାରେ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ହଁ ଆଜ୍ଞା, ଗତକାଲି ନିର୍ବାଚନର ଫଳାଫଳ ବାହାରିଥିଲା ଆଉ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯାଇଥିଲା ଏଥର ଓଡ଼ିଶାରୁ ବିଜେଡି ଶାସନ ଚାଲିଗଲା ବୋଲି। ଆଉ ଏପଟେ ବିଜେପି ଓଡ଼ିଶାରେ ନୂଆ ଶାସନ ଭାର ଗ୍ରହଣ କରିବାକୁ ନେଇ ଏବେ ଜୋରଦାର ପ୍ରୟାସ ଚଳାଇଛି। ଆଉ ଏ ଭିତରେ 25 ବର୍ଷ ପରେ ବିଜେଡି ହାରିବା ପରେ ଆଜି ନବୀନ ପଟ୍ଟନାୟକ କ୍ୟାମେରା ସାମ୍ନାକୁ ଆସିଛନ୍ତି ଆଉ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଜିତାଇ ଆସୁଥିଲେ, ଯେଉଁ ଭଲ ପାଇବା ଦେଇ ଆସୁଥିଲେ, ତାକୁ ନେଇ ସମସ୍ତ ଓଡ଼ିଶାବାସୀଙ୍କୁ ଯେମିତି ଧନ୍ୟବାଦ ଜ୍ଞାପନ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।